ଯେହେତୁ ଏଡ଼େ ବଡ଼ ପାହିଆର ସିଏ ଅଛନ୍ତି, ଆମେ ତାଙ୍କୁ କ'ଣ ବି ଆମେ ଦେଇପାରିବୁ? ଲକ୍ଷ୍ମୀ ତ ବରଦାୟକ ତାଙ୍କୁ ହେଇଛନ୍ତି ବୋଲି, ସରସ୍ୱତୀ ବରଦାୟକ ହେଇଛନ୍ତି ବୋଲି, ଜ୍ଞାନକୁ ହାସଲ କରିକି ଆଉ ଲକ୍ଷ୍ମୀ ବରଦାୟ ଦେଇଛନ୍ତି ବୋଲି ଆଜିକା ଡେଟ୍ରେ ଏଇ ପୋଷ୍ଟରେ ସେ ଅଛନ୍ତି। କିନ୍ତୁ ଆମେ ଆମ ହାତରେ ଯାହା ଅଛି ଦୁଃଖ ସୁଖେ, ଯେମିତିକି ମହାପ୍ରଭୁଙ୍କର ସେ ଦିବ୍ୟ ଯେଉଁ ନାଭି କମଳ ଯେଉଁ କୁହାଯାଏ ହୃଦୟ ପଦକ, ସେ ହୃଦୟ ପଦକ ଆଉ ପତିତ ପାବନ ଧ୍ୱଜା ଦେଇ ତାଙ୍କୁ ଆମେ ପୁରୀ କ୍ଷେତ୍ରରୁ ଯେଉଁ କର୍ମ, ପୁରୀର କର୍ମକ୍ଷେତ୍ରରୁ ଭୁବନେଶ୍ୱର କର୍ମକ୍ଷେତ୍ରକୁ ଶ୍ରୀ ଜଗନ୍ନାଥ ପଠେଇଥିଲେ। ତେଣୁକରି ଆମେ ସେଇ ନିମିତ୍ତ ମାତ୍ର ସେଇଥିରେ ହେଇଥିଲୁ। ନିହାତି ଭାବରେ ଆମେ ଆଉଥରେ ଯେବେ ବି କାର୍ଯ୍ୟକଳାପ ପୁରୀରେ ରଥଯାତ୍ରା ହଉ, ଯାହା ବି ହଉ, ଯେଉଁଥିରେ ଯେତେବେଳେ ବି ଆସିବେ, ଆମେ ତାଙ୍କୁ ହୃଦୟ ସହିତ ସ୍ୱାଗତ କରିବୁ।
ଆଚ୍ଛା, ଆପଣ ତାଙ୍କୁ ଯେତେବେଳେ ବିଦାୟ କରିଥିଲେ କ'ଣ ଦେଇଥିଲେ?
ହୃଦୟ ପଦକ, କାଳିଆ ସାଆନ୍ତଙ୍କର ଯେଉଁଠି ହୃଦୟରେ ଥାଏ ହୃଦୟ ପଦକ, ମହାପ୍ରଭୁ ଯେଉଁଠି ମଥାରେ ଧାରଣ କରନ୍ତି ପତିତ ପାବନ ଧ୍ୱଜା, ଏ ଦୁଇଟା ହିଁ ତାକୁ ଆମେ ଦେଇଥିଲୁ। ଆଉ ସିଏ ସମ୍ମାନର ସହିତ, ଆଦରର ସହିତ, ଇମୋସନାଲ ସହିତ ସେ ଗ୍ରହଣ କରିଥିଲେ। ଆଉ ଯିବା ଭିତରେ ଜୟ ଜଗନ୍ନାଥ ବି କହିଥିଲା। ଯିବାରେ ବି ତାଙ୍କ ମନରେ ସ୍ପିରିଚୁଆଲ ବହୁତ ଥିଲା। ତେଣୁକରି ଆମେ ଦେଖି ଆମେ ଆଉ ମାନେ ଅତି ମାନେ ଆମେ ଖୁସି ବି, ଆମେ ବହୁତ ଖୁସି ବି ମାନେ ମନେ କଲୁ।
ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ, ମୁଁ ନୃସିଂହ ମହାପାତ୍ର, ମହାପ୍ରଭୁଙ୍କର ଏକ ଛୋଟ ଚୁନରା ସେବକ।
ଆଚ୍ଛା, କ'ଣ ରହିଥିଲା ଏସପିଙ୍କୁ ଯେତେବେଳେ ବିଦାୟ କରିଥିଲେ?
ଦେଖନ୍ତୁ, ପ୍ରତ୍ୟେକ IAS, IPS ଶ୍ରୀମନ୍ଦିରରେ ଅଥବା ପୁରୀରେ ଚାକିରି କରିଥାନ୍ତି ଆଉ ପୋଷ୍ଟିଂ ବି ହୁଅନ୍ତି। ତା ଦେହରୁ ବହୁତ କମ୍ IAS, IPS ଆମ ହୃଦୟରେ ଛାପ ଛାଡ଼ି ଦେଇ ପଳାନ୍ତି। ସେ ସ୍ପିରିଚୁଆଲର ହଉ ଆଉ ଭଲ କାମ ହଉ ୟା ଡେଭଲପର ହଉ। ତାରି ଭିତରେ ଆମ ପିନାକ ସାର୍ ଏକ ଅନ୍ୟତମ ସାର୍ ଥିଲେ। କାହିଁକିନା ଯେଉଁ 6-8 ମାସ ଯେଉଁ ରହିଲେ, ସେ ଏଭଳି ମାତ୍ରାରେ ପୁରୀ ବାସିନ୍ଦାଙ୍କ ସହିତ ମିଶିଥିଲେ ସ୍ପିରିଚୁଆଲ ଭଳିଆ ଏଭଳି। ଆପଣ ରଥଯାତ୍ରା ବି ଦେଖିଥିବେ, ତାଙ୍କର କେତେ ସ୍ପିରିଚୁଆଲ, ମହାପ୍ରଭୁ ପ୍ରତି କେତେ ଭଲ ପାଇବା ତାଙ୍କର। ତାପରେ ସମସ୍ତଙ୍କୁ ମାନେ ସିଏ ଏତେ ବଡ଼ ପୋଷ୍ଟରେ ଥାଇକି ବି ସମସ୍ତଙ୍କୁ ନମ୍ରତା ସହିତ, ଭଦ୍ରତା ସହିତ, ଯାହାକୁ ଯେଉଁ ଭଳିଆ ବ୍ୟବହାର କରାଯାଏ, ନିହାତି ଭାବରେ ତାଙ୍କର ବ୍ୟବହାରରେ ମୁଁ ବହୁତ ମୋତେ ଭଲ ଲାଗେ। ଆଉ ତାଙ୍କର କଥା କହିବା ଶୈଳୀ ମୋତେ ଭଲ ଲାଗେ ଆଉ ବହୁତ ଅନେଷ୍ଟ ଅଫିସର ମଧ୍ୟ। ତ ଆଜି ଆମେ ଯାଇଥିଲୁ ତାଙ୍କୁ, ତାଙ୍କର କାର୍ଯ୍ୟକଳାପ ପୁରୀରେ ସରିଲା, ତାଙ୍କର ଟ୍ରାନ୍ସଫର ହେଇଥିଲା ଭୁବନେଶ୍ୱରରେ, ଆସିଷ୍ଟାଣ୍ଟ ଡିସିପି ବୋଧେ ଆସିଷ୍ଟାଣ୍ଟ ଡିସିପି ଟ୍ରାନ୍ସଫର ହେଇଛି। ଆଉ ଆମେ ଆଶା ବିଶ୍ୱାସ କରୁଛୁ, ମହାପ୍ରଭୁଙ୍କୁ ଶ୍ରୀଚରଣ ପ୍ରାର୍ଥନା କରୁଛୁ, ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ଚରିତ୍ର ଲୋକଙ୍କୁ ଆମ ଓଡ଼ିଶାର ଡିଜିପି କରାଯାଉ। କାହିଁକିନା ସେ ସମସ୍ତଙ୍କୁ ଭଲ ପାଆନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଳିମିଶି ଯାଆନ୍ତି। ଆଉ କାର୍ଯ୍ୟ କେମିତି କରାଯାଏ, ହସିକିରି ସ୍ମାଇଲ୍ କରିକିରି କେମିତି କାର୍ଯ୍ୟ କରାଯାଏ, ସେ ପିନାକ ସାର୍ଙ୍କୁ ଆମେ ଶିଖିବା କଥା। କାହିଁକିନା ବହୁତ ଅନେଷ୍ଟ ଅଫିସର। ମୋର ତାଙ୍କର ହୁଏତ ବହୁତ ଗଭୀର ସମ୍ପର୍କ ନଥାଇପାରେ, କିନ୍ତୁ ଯେତିକି ଥର ଶ୍ରୀମନ୍ଦିରକୁ ଆଇଛନ୍ତି, ନିହାତି ଭାବରେ ସମସ୍ତଙ୍କ ସହିତ ଯେତେବେଳେ ସେ କଥା ହୁଅନ୍ତି, ସମସ୍ତଙ୍କ ସହିତ ବୁଝନ୍ତି। ଆଉ ମୋର ଲାଗେନି ସେ ଏସ୍ପି ବୋଲି, କାହିଁକି ମୋତେ ଲାଗେ କାହିଁକି ନା ଗୋଟେ ଦୁଃଖ ଶୁଣିବା ପାଇଁ ମହାପ୍ରଭୁ ଏଠି କାହାକୁ ପଠେଇଛନ୍ତି, ମୋତେ ସେଇଭଳିଆ ଲାଗେ। ତେଣୁକରି ଆମେ ପୂର୍ଣ୍ଣ ସମର୍ପଣ ଭାବ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ କରିଥାଉ। ସମସ୍ତେ IAS, IPS କରନ୍ତୁ, ତା ଭିତରେ କିଛି କାହିଁକି ନା ପିନାକ ଏକ ମାନେ ମହାଦେବଙ୍କର ଧନୁ ଯେଉଁ ଅଛନ୍ତି, ମହାପ୍ରଭୁ ଯେଉଁ ଧନୁ ଧରନ୍ତି, ସେ ଧନୁଷର ନାମ, ସେ ଧନୁର ନାମ ହେଲା ପିନାକ। ଆଉ ସେ ପିନାକର ନାମକୁ ଯଥାର୍ଥ କରିବା ପାଇଁକା ଶ୍ରୀ ମୋତେ ପୁରୀ କ୍ଷେତ୍ରରେ ସେ ଆସିଛନ୍ତି ଆଉ ତାଙ୍କ ନାମ ବି ଯଥାର୍ଥ କରିଛନ୍ତି, ତାଙ୍କ ନାମ ବି ଆହୁରି ଉଚ୍ଚକୁ ନେଇଛନ୍ତି। ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଆଇନକୁ ମାନେ ଶୃଙ୍ଖଳିତ ଭାବରେ ଆଗକୁ ନେଇ ଆଉ ଏକ ପୂର୍ଣ୍ଣ ଇଏ କରିଛନ୍ତି, କ'ଣ ପୂର୍ଣ୍ଣ ଉଦାହରଣ ଦେଇଛନ୍ତି, କେମିତି ବଡ଼ମାନଙ୍କୁ ଚଳିବା କଥା, କେମିତି ସମସ୍ତଙ୍କ ସହିତ ମିଶିବା କଥା। ତେଣୁକରି ଆମେ ଗର୍ବିତ ଏଇଭଳିଆ ଏସ୍ପିକି ଆମେ ପାଇଥିଲୁ ବୋଲି ଆମେ ଗର୍ବ ଗୌରବ ମନେ କରୁଛୁ। ଆଉ ଆଗକୁ ଆହୁରି ନୂଆ ଏସ୍ପି ଆସୁଛନ୍ତି ଆଉ ତାଙ୍କ କାର୍ଯ୍ୟକଳାପ ବି ଆମେ ଦେଖିବା। ନିହାତି ଭାବରେ ଯଦି ସେ ଏଇଭଳିଆ କାମ କରନ୍ତି, ନିହାତି ଭାବରେ ତାଙ୍କୁ ବି ଆମେ ସ୍ୱାଗତ ଯୋଗ୍ୟ କରିବୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସନାତନ।